କରାଚିରେ କେବଳ ବନ୍ଦର ନଥିଲା, କରାଚିରେ ପାକିସ୍ତାନର ନେଭି ଡକ୍ ଥିଲା, ନାଭାଲ ବେସ୍ ମଧ୍ୟ ଥିଲା, ଯାହା ଧ୍ୱଂସ ହୋଇଥିବା ନେଇକି ଚର୍ଚ୍ଚା ହେଉଛି। ତ ଇଏ ଚିତ୍ର ସ୍ପଷ୍ଟ କରୁଛି ଯେ ପାକିସ୍ତାନର ନେଭି ବେସ୍ ବା ନାଭାଲ ଡକ୍ ଉପରେ ମଧ୍ୟ ଆକ୍ରମଣ କରାଯାଉଛି କୁହାଯାଉଛି। ତ ବଡ଼ ଖବର ବର୍ତ୍ତମାନ ସମୟରେ ଇଏ ଆସୁଛି, କରାଚିରେ ବଡ଼ ଆକ୍ରମଣ କରାଯାଇଛି, ଛାରଖାର ହୋଇଛି ପାକିସ୍ତାନ। ସିଆଲକୋଟ, ଲାହୋର, ଇସଲାମାବାଦ, କରାଚି, ପେଶାୱାର, ବାହାବଲ ନଗର ଏସବୁ ଅଞ୍ଚଳରେ ସେନା ତରଫରୁ ବମ୍ବାର୍ଡମେଣ୍ଟ ହୋଇଛି, ଡ୍ରୋନ୍ ଆଟାକ୍ ହୋଇଛି, ଏୟାର ଷ୍ଟ୍ରାଇକ୍ କରାଯାଇଛି, ଡ୍ରୋନ୍ ଷ୍ଟ୍ରାଇକ୍ କରାଯାଇଛି। ସବୁ ଅଞ୍ଚଳରେ ବଡ଼ ଧରଣର କ୍ଷୟକ୍ଷତି ହୋଇଛି ପାକିସ୍ତାନର। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ପାକିସ୍ତାନର ସହରରେ, ଛଅଟି ସହରରେ ବ୍ୟାପକ କ୍ଷୟକ୍ଷତି ବା ବଡ଼ ଧରଣର କ୍ଷୟକ୍ଷତି ଘଟିଛି ବର୍ତ୍ତମାନ ସମୟରେ ଭାରତର କାଉଣ୍ଟର ଷ୍ଟ୍ରାଇକ୍ରେ। ଯେଉଁଭଳି ଭାବରେ ପାକିସ୍ତାନର ସେନା ଯେଉଁ ମିସ୍ଆଡଭେଞ୍ଚର କଲା ଏବଂ ତାକୁ ପାନେ ଚଖାଇବା ପାଇଁ ଭାରତୀୟ ସେନା ପକ୍ଷରୁ ଅପରେସନ ଆରମ୍ଭ କରାଯାଇଥିଲା, ସେ ଅପରେସନ ବର୍ତ୍ତମାନ ସମୟରେ ରୂପ ନେବାରେ ଲାଗିଛି, ବ୍ୟାପକ ହେବାରେ ଲାଗିଛି। ଜଳ, ସ୍ଥଳ ଏବଂ ଆକାଶ ତିନି ପଟୁ ଆକ୍ରମଣ କରାଯାଉଛି। ଗୋଟିଏ ପଟେ ଆରବ ସାଗରରେ ଜଗିଛି ଆଇଏନ୍ଏସ୍ ବିକ୍ରାନ୍ତ, ସେପଟେ ସ୍ଥଳ ସେନା ମଧ୍ୟ ପ୍ରସ୍ତୁତ ରହିଛି। ଏପଟେ ଡ୍ରୋନ୍ ଜରିଆରେ ପାକିସ୍ତାନର ବିଭିନ୍ନ ସେନା ଶିବିର, ସେନା କ୍ୟାମ୍ପ ଏବଂ ଆର୍ମି ବେସ୍କୁ ଟାର୍ଗେଟ କରାଯାଉଛି। ଇଏ ଛଅ ସହର ଯେଉଁଠି ବର୍ତ୍ତମାନ ସମୟରେ ଭାରତର ଡ୍ରୋନ୍ ହିଟ୍ କରିଥିବା ନେଇକି ଅପଡେଟ୍ ଆସୁଛି। ବାହାବଲ ନଗର, ପେଶାୱାର, କରାଚି, ଇସଲାମାବାଦ ଏସବୁ ଅଞ୍ଚଳରେ ହିଟ୍ କରିଛି। ଆଉ ଏ ହେଉଛି ସେ ଚିତ୍ର, ଆଇଏନ୍ଏସ୍ ବିକ୍ରାନ୍ତରୁ ମିସାଇଲ ଯାଇ ହିଟ୍ କରିଛି କରାଚି ବନ୍ଦରରେ ଥିବା, କରାଚିରେ ଥିବା ପାକିସ୍ତାନର ନାଭାଲ ଡକ୍ରେ। କୁହାଯାଉଛି ପାକିସ୍ତାନର ନାଭାଲ ଡକ୍ ସ୍ୱାହା ହୋଇଯାଇଛି ଆଇଏନ୍ଏସ୍ ବିକ୍ରାନ୍ତର ପ୍ରହାରରେ। ପାକିସ୍ତାନର କେବଳ ଗୋଟିଏ ସବମରିନ୍ ଥିଲା ଅଗଷ୍ଟା 90 ବି, ହୁଏତ ତାହା ମଧ୍ୟ ସ୍ୱାହା ହୋଇଯାଇଥାଇପାରେ। ଅନେକ ଗୁଡ଼ିଏ ସେଠାରେ ଜାହାଜ ଥିଲା, ତାହା ମଧ୍ୟ ନଷ୍ଟ ହୋଇଯାଇଥାଇପାରେ। ପାକିସ୍ତାନର ନେଭି ବେସ୍ ବା କୁହାଯାଉଥିବା ନାଭାଲ ଡକ୍କୁ ହୁଏତ ଆଟାକ୍ କରାଯାଇଛି, ନାଭାଲ ଡକ୍କୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରି ଦିଆଯାଇଛି। କରାଚି ବନ୍ଦରକୁ ସଂଲଗ୍ନ ଥିବା ପାକିସ୍ତାନର ନାଭାଲ ଡକ୍କୁ ଟାର୍ଗେଟ କରାଯାଇଛି, ଆଇଏନ୍ଏସ୍ ବିକ୍ରାନ୍ତରୁ ହିଟ୍ ହୋଇଛି ଯାଇକି ଏ ଦୃଶ୍ୟ ସାମ୍ନାକୁ ଆସୁଛି। ଆଉ ଇଏ ହେଉଛି ଏ ଚିତ୍ର ଯେ ମିସାଇଲ ହିଟ୍ କରିବା ପରେ ସ୍ଥିତି କ'ଣ ରହିଛି, କେଉଁଭଳି ଭାବରେ କ୍ଷୟକ୍ଷତି ଘଟିଛି, କେତେ ବ୍ୟାପକ ରହିଛି ଆପଣ ଦେଖିପାରୁଥିବେ। ସବୁକିଛି ସ୍ୱାହା ହୋଇଯାଇଛି, ସବୁକିଛି ଛିନଛତ୍ର ହୋଇପଡ଼ିଛି। ଏ ହେଉଛି ଭାରତୀୟ ସେନାର ଦମ। ଭାରତୀୟ ସେନା ସହିତ ଲାଗିଲେ ଭାରତୀୟ ସେନା କେଉଁଭଳି ଭାବରେ ପ୍ରହାର କରେ, କେଉଁଭଳି ଭାବରେ ପ୍ରଚଣ୍ଡ ପ୍ରହାର କରେ, ତା ବୟାନ କରୁଛି ଏ ଦୃଶ୍ୟ। ମୁକେଶ।
ବିକାଶ, ଗୋଟିଏ ପରେ ଗୋଟିଏ ହାତ କଟାଯାଉଛି ପାକିସ୍ତାନର, ଗୋଟିଏ ପରେ ଗୋଟିଏ ଶକ୍ତିକୁ କ୍ଷୟ କରାଯାଉଛି। ଆପଣ ଛଅଟି ସହରକୁ ଗ୍ରାଫିକ୍ସ ମାଧ୍ୟମରେ ମଧ୍ୟ ଆମେ ଦେଖାଉଥିଲୁ। ଇଏ କେବଳ ଛଅଟି ସହର ନୁହେଁ, ଇଏ ହେଉଛି ପାକିସ୍ତାନର ହାର୍ଟ, ଯୋଉ ହାର୍ଟ ଉପରେ ବଡ଼ ଆକ୍ରମଣ କରିଛି ଭାରତ। ଆଉ ଯାହା ପରେ ପୁରାପୁରି ବର୍ତ୍ତମାନ ସମୟରେ ଥରହର ହେଉଛି ପାକିସ୍ତାନ। ଏ ରାତି ବର୍ତ୍ତମାନ 12ଟା 20 ବାଜିଲାଣି। ଆଗକୁ ରାତି ଯେତିକି ବଢିବ, ପାକିସ୍ତାନର ଭୟ ତାଠୁ ଅଧିକ ବଢିବ, ଛାତି ସେତିକି ଥରହର ହେବ। ଏବଂ କେବଳ ସ୍ଥଳସେନା ନୁହଁ, ବର୍ତ୍ତମାନ ସମୟରେ ଆକାଶ ବାହିନୀ, ସ୍ଥଳ ସେନା, ନୌସେନା ସମସ୍ତେ ଆକ୍ସନ ମୋଡରେ ବର୍ତ୍ତମାନ ସମୟରେ ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ନୌସେନା ମଧ୍ୟ ନିଜ ଦମ ଦେଖାଉଛି, ଯୋଉ ଅପଡେଟ୍ ଖବର ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ପହଞ୍ଚାଉଛୁ। କରାଚି ବନ୍ଦରରେ ବିସ୍ଫୋରଣ ମଧ୍ୟ କରାଯାଇଛି। ଆକ୍ସନ ମୋଡକୁ ଆସିଛି ଭାରତୀୟ ନୌସେନା। ଆଇଏନ୍ଏସ୍ ବିକ୍ରାନ୍ତ ତାର ଦମ ଦେଖାଇଥିବା ନେଇ ମଧ୍ୟ ଯୋଉ ବଡ଼ ଖବର ସାମ୍ନାକୁ ଆସିଛି। ଅନ୍ୟପଟେ ପିଓକେରେ ମଧ୍ୟ ଚାଲିଛି ହମଲା। କରାଚିର ଇଏ ଚିତ୍ର ଆପଣ ଦେଖୁଛନ୍ତି, ବନ୍ଦର ଚିତ୍ର ଏବଂ ପୁରା ଭୟଙ୍କର ବିସ୍ଫୋରଣ, ବଡ଼ ବିସ୍ଫୋରଣ। ଏବଂ ଇଏ ହେଉଛି ଛାରଖାର ପାକିସ୍ତାନ। ଗ୍ରାଫିକ୍ସ ମାଧ୍ୟମରେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ସେଇ ଛଅଟି ସହର, ସିଆଲକୋଟ, ଲାହୋର, କରାଚି, ପେଶାବର, ଇସଲାମାବାଦ, ବାହାବଲ ନଗର। ଇଏ କେବଳ ଛଅଟି ସହର ନୁହେଁ, ଇଏ ହେଉଛି ପାକିସ୍ତାନର ହାର୍ଟ, ଯୋଉ ହାର୍ଟ ଉପରେ ବଡ଼ ଧରଣର ଆକ୍ରମଣ କରିଛି ଭାରତ। ଭୟଙ୍କର ବିସ୍ଫୋରଣ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ବାସଭବନରୁ ମାତ୍ର 20 କିଲୋମିଟର ଦୂରରେ ହୋଇଛି ବିସ୍ଫୋରଣ। ନିଜ ପରିବାରକୁ ବିଦେଶକୁ ପଠାଇବାକୁ ଯୋଜନା କଲେଣି, ନିଜେ ମଧ୍ୟ ଦୁବାଇ ଚାଲି ଯାଉଥିବା ନେଇ ଖବର ସାମ୍ନାକୁ ଆସୁଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ପୁରା ଭୟଭୀତ। ଅନ୍ୟପଟେ ସେନା ମୁଖ୍ୟଙ୍କୁ ପଦରୁ ହଟାଇବାକୁ ମଧ୍ୟ ବଡ଼ ଅପଡେଟ୍ ଖବର ମଧ୍ୟ ସାମ୍ନାକୁ ଆସିଲାଣି ଯେ ହଟିବେ ଅସୀମ ମୁନିର। ଏବଂ ଇଏ ହେଉଛି ଭାରତର ଶକ୍ତିକୁ ଦର୍ଶାଉଛି, ଭାରତର ସାମର୍ଥ୍ୟକୁ ଦର୍ଶାଉଛି, ଭାରତୀୟ ସେନାର ବଳକୁ ଦର୍ଶାଉଛି। ଇଏ ହେଉଛି ସେଇ ଛଅ ସହର, ଯେଉଁ ସହର ଉପରେ ବଡ଼ ଧରଣର ଆକ୍ରମଣ କରିଛି ଭାରତୀୟ ସେନା। ଇଏ ଭାରତ ପାକିସ୍ତାନର ହାର୍ଟ ଉପରେ ବଡ଼ ଧରଣର ଆକ୍ରମଣ କରାଯାଉଛି। ବାରମ୍ବାର ସେ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କରାଚି ପୋର୍ଟର ଚିତ୍ର ଆପଣ ଦେଖୁଛନ୍ତି, କରାଚି ବନ୍ଦର ଚିତ୍ର ଆପଣ ଦେଖୁଛନ୍ତି। ଭାରତୀୟ ନୌସେନା ଯେତେବେଳେ ଆକ୍ସନ ମୋଡକୁ ଆସିଛି, ଆଇଏନ୍ଏସ୍ ବିକ୍ରାନ୍ତ ପକ୍ଷରୁ ଇଏ ବଡ଼ ଭୟଙ୍କର ବିସ୍ଫୋରଣ କରାଯାଇଛି ପାକିସ୍ତାନ କରାଚି ବନ୍ଦରରେ, ଯେଉଁ ଚିତ୍ର ମଧ୍ୟ କ୍ରମାଗତ ଭାବେ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ରଖୁଛୁ। ଇଏ କେବଳ ନୌସେନା, ସ୍ଥଳସେନା, ଆକାଶ ବାହିନୀ, ବିଏସ୍ଏଫ୍ ଚାରିପଟୁ ପାକିସ୍ତାନକୁ ଘେରିବାକୁ ମଧ୍ୟ ପୁରାପୁରି ଚକ୍ରବ୍ୟୁହ ରଚାଯାଇ ସାରିଛି। ଆଗକୁ ପାକିସ୍ତାନ ଯେଉଁ ଷ୍ଟେପ୍ ନେବ, ପ୍ରତିକ୍ରିୟାଶୀଳ ହେଲେ ପୁଣି ମୁହଁତୋଡ଼ ଜବାବ ପାଇଁ ପୁରାପୁରି ପ୍ରସ୍ତୁତ ରହିଛି ଭାରତ। ଏବଂ ଏ ଚିତ୍ର ଦେଖି ଆପଣ ଅନୁମାନ କରନ୍ତୁ କେତେ ଭୟଙ୍କର ବିସ୍ଫୋରଣ ହୋଇଥିବ। ଏବଂ ଇଏ ରକ୍ତର ଜବାବ ରକ୍ତରେ ଦିଆଯାଉଛି, ବିସ୍ଫୋରଣର ଜବାବ ବିସ୍ଫୋରଣରେ ଦିଆଯାଉଛି। ଯେଉଁ ଭାଷା ପାକିସ୍ତାନ ବୁଝେ, ଆତଙ୍କୀ ଯେଉଁ ଭାଷା ବୁଝନ୍ତି, ସେଇ ଭାଷାରେ ହିଁ ଜବାବ ଦେଉଛି ଭାରତ। ଏବଂ ଗୁଳି ମାଡ଼ କଲେ ତାର ଜବାବ କେତେ ଭୟଙ୍କର ହୋଇପାରେ, ତାର ଇଏ ହେଉଛି ଚିତ୍ର ବିକାଶ।
ଭାବରେ।